ଅର୍ଚ୍ଚନା। ମୁଁ ମୋ ଲାଇଫ୍ ବିଷୟରେ ଆପଣମାନଙ୍କୁ କିଛି ସେୟାର କରିବି। ମୋ ମ୍ୟାରେଜ୍ ହେଇଗଲାଣି 6 ବର୍ଷ। ଆମେ ଚାରି ଭଉଣୀ। ମୁଁ ଫାଷ୍ଟ, ମୋ ବଡ଼ ଭଉଣୀ, ତାପରେ ମୁଁ। ଆମର ବହୁତ ଗରିବ, ସେଇଥିପାଇଁ ମୋର +3 ପରେ ପରେ ମୋତେ ବାହାଘର କରିଦେଇଥିଲେ। ମୋ ବାପାଙ୍କର ବି ଏଜ୍ ହେଇଗଲାଣି, ସେଥିପାଇଁ ମୋତେ ଜଲ୍ଦି ମ୍ୟାରେଜ୍ କରିଦେଇଥିଲେ। ମୋର ଦୁଇଟା ଛୁଆ। ଇଏ ହେଉଛି ମୋ ପୁଅ। ସବୁବେଳେ ତାର ଜିଦି ଜିଦି, ଖାଲି କହିବ ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିବି। ନିଜେ ନିଜେ ତାର ପିନ୍ଧି ପକେଇବ ସବୁ ପିନ୍ଧିବ। ସେ ମୋ ପସନ୍ଦରେ କିଛି ବି ପିନ୍ଧେ ନା, ତା ନିଜ ପସନ୍ଦରେ ହିଁ ତାର ଡ୍ରେସ୍ ପିନ୍ଧେ। ଏ ଦେଖ କ'ଣ ହେଉଛି। ବେବି, ଏଇ ହାଏ, ଆଦର୍ଶ, ହାଇ କରିଦିଅ ତ, ହାଏ। ପାଠ ହିଁ ବହୁତ ବଢ଼ିଆ ପଢ଼େ, କିନ୍ତୁ ସବୁବେଳେ ଜିଦି ହିଁ ତାର ସବୁବେଳେ ଥାଏ। ଆଉ ଇଏ ହେଉଛି ମୋ ଝିଅ, ଏଇ 8 ମାସ ହେଲାଣି ହେଇଛି, ଆଉ ବହୁତ ଜିଦି ତାର, ସବୁବେଳେ କାନ୍ଦ। ଗୋଟେ ଜାଗାରେ ଥୟ ଧରିକି ହେଇ ରହିବ, ସବୁବେଳେ ଜିଦି ଜିଦି, କାନ୍ଦ। ଆଉ ତାକୁ ବହୁତ ଗରମ ହୁଏ, ସେଇଥିପାଇଁ ଖାଲି ଡ୍ରେସ୍ ପିନ୍ଧିନି, ଖାଲି ଡ୍ରେସ୍ ଦେହ ହେଇଛି। ଦେଖନ୍ତୁ, କେ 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 କେ। ବହୁତ ଟେନସନ୍ ହେଇଯାଏ ଦୁଇଟା ଛୁଆଙ୍କୁ ନେଇକି। ତାପରେ କାମ ଦାମ ସବୁ, ଏ ରୋଷେଇବାସ, ତାପରେ ଛୁଆ ସମସ୍ତେ। ଆମ ଫ୍ୟାମିଲି ବହୁତ ବଢ଼ିଆ। ମୋତେ ଆମର ଜଏଣ୍ଟ ଫ୍ୟାମିଲି ମୋତେ ବହୁତ ଭଲ ପାଆନ୍ତି ଆଉ ସପୋର୍ଟ ବି କରନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ଆମ କିଚେନ୍, ମୁଁ ସେଥିରେ କେମିତି ରୋଷେଇ। ଏଇଟା ହେଉଛି ଆମ କିଚେନ୍। ଏଇଠି ହିଁ ମୁଁ ଠିଆ ହୁଏ, ରୋଷେଇ କରେ, ସମସ୍ତଙ୍କ ପାଇଁ ରୋଷେଇ କରେ। ଆମର ଜଏଣ୍ଟ ଫ୍ୟାମିଲି, ବହୁତ ଜଣ, ବହୁତ ଜଣ। ମୁଁ ସବୁ ରୋଷେଇବାସ ସବୁ କରେ। ଏଇ ଛୁଆ ଦୁଇ ଜଣଙ୍କ ପାଇଁ ଖବର ବୁଝେ, ତାଙ୍କ ଖାଇବା ପିଇବା ସବୁ କିଛି। ଆଉ ଟାଇମ୍ ହିଁ ହୁଏ ନା, ତଥାପି ମୁଁ ଆଜି ଟାଇମ୍ ବାହାର କରିକି ଭିଡ଼ିଓ ବନଉଛି, ବ୍ଲଗ୍ ଭିଡ଼ିଓ। ଦେଖନ୍ତୁ ଆମ ଘର। ଏଇ ଦେଖ, ମୋ ପୁଅ କହୁଛି ଏଇଟା ବେବିକି ପିନ୍ଧେଇ ଦିଏ। ତା ପାଇଁ ତାର ବହୁତ ଚିନ୍ତା। କହିବ ଆମ ବେବି, ଆମ ବେବି। ବହୁତ ଗେଲ କରେ, ବହୁତ ତା ଭଉଣୀକୁ ବହୁତ ହିଁ ଭଲ ପାଏ। ଏଇଟା ପିନ୍ଧେଇ ଆମ ଘର ଆଉ ମୋ ଛୁଆମାନେ ସବୁ, ଘରର ସବୁ କିଛି କେମିତି ଲାଗିଲା? ଯଦି ବି ଆପଣମାନଙ୍କୁ ଭଲ ଲାଗିଥିବ, please, please, please like and subscribe କରିବେ, ଯାହାଦ୍ୱାରା ମୁଁ ବହୁତ କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ।